ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଚତୁର୍ଦ୍ଦଶ ଅଧ୍ୟାୟସ୍ଥ 104ରୁ 108 ପଦାବଳୀ।
ହେ ଭ୍ରାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହତ ବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେହୁ କଲା। ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବଦନ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥେ ପ୍ରାଣୀଙ୍କ ଦେବା କଲୁ, ମାଗନ୍ତେ କିଅବା ନ ଦେଲୁ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ସ୍ଥାନିତ ହୋଇଛନ୍ତି, ସେ ସମ୍ପର୍କରେ ଆପଣମାନେ ପୂର୍ବରୁ ଶୁଣିଛନ୍ତି ଆଉ ଆମେ ଆଲୋଚନା ମଧ୍ୟ କରିଛେ। ବର୍ତ୍ତମାନ ଆସୁଛି ପ୍ରସଙ୍ଗ ଯେ କଳିର ପ୍ରଭାବରେ ମହାରାଜ ଯୁଧିଷ୍ଠିର ବିଚଳିତ ହୋଇଯାଇଛନ୍ତି ଆଉ ନିଜର ତେଜକୁ, ବଳବୀର୍ଯ୍ୟକୁ ହରେଇ ଅର୍ଜୁନ ମଧ୍ୟ ସେ ତେଜହୀନ ହେଇ ଆସିଛନ୍ତି। ତ ଏହାକୁ ଦେଖି ଉଭୟଙ୍କ ଭିତରେ, ମହାରାଜ ଯୁଧିଷ୍ଠିର ଆଉ ଅର୍ଜୁନଙ୍କ ଭିତରେ ଯେଉଁ କଥୋପକଥନ ଚାଲିଛି, ତାହାକୁ ଅତ୍ୟନ୍ତ ମାର୍ମିକ ଢଙ୍ଗରେ, ରୋଚକ ଢଙ୍ଗରେ ଉପସ୍ଥାପନ କରିଛନ୍ତି ଶ୍ରୀଳ ଜଗନ୍ନାଥ ଦାସ। କ'ଣ କହୁଛନ୍ତି ସେ? ହେ ଭ୍ରାତ ଶୁଣ ମହାଭୁଜ, ତୁ ମୋତେ ଦିଶୁ ହତ ବୀର୍ଯ୍ୟ। ଅର୍ଜୁନଙ୍କୁ ଏଠାରେ ଭାଗବତକାର ମହାଭୁଜ ବୋଲି ସମ୍ବୋଧନ କରିଛନ୍ତି। ତ ଆଜି ମହାରାଜ ଯୁଧିଷ୍ଠିରଙ୍କ ଆଗରେ ଅମିତ ବିକ୍ରମଶାଳୀ, ଅମିତ ତେଜଶାଳୀ ଯେଉଁ ଅର୍ଜୁନ, ସେ ହତବୀର୍ଯ୍ୟ ଦେଖାଯାଉଛନ୍ତି। ହତ ବୀର୍ଯ୍ୟ ଯାହାର, ସେ ହତବୀର୍ଯ୍ୟ, ଅର୍ଥାତ୍ ଯାହାର ବଳ କମିଯାଇଛି, ତେଜ କମିଯାଇଛି, ତାହାକୁ ହତବୀର୍ଯ୍ୟ ବୋଲି ଭାଗବତକାର କହିଛନ୍ତି। ଲଭିଲା ବସ୍ତୁ କେଣେ ଗଲା, ତୁତେ ଅବଜ୍ଞା କେବା କଲା। ତ ଜଣେ ବ୍ୟକ୍ତି ତାର ଜୀବନଯାତ୍ରା କ୍ଷେତ୍ରରେ କାହିଁକି ତେଜହୀନ ହେଇଯାଏ, ତାର ଗୋଟିଏ ଗୋଟିଏ କାରଣ ଏ ପ୍ରସଙ୍ଗ କ୍ରମେ ଶ୍ରୀଳ ଜଗନ୍ନାଥ ଦାସ ଆଜି ଉପସ୍ଥାପନ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ସେ ତାର ଲଭିଲା ବସ୍ତୁକୁ ତ୍ୟାଗ କରିଦିଏ, କିଛି ଦ୍ରବ୍ୟ ହରେଇ ଦିଏ, ତେବେ ସେ ତେଜହୀନ ଦେଖାଯିବାଟା ସ୍ୱାଭାବିକ। କେହି ଯଦି ତାକୁ ଅବଜ୍ଞା କରେ, ପ୍ରବାସରେ ରହି ସେ ଯଦି ପରିବାରର କଥା, ଆତ୍ମୀୟ ସ୍ୱଜନଙ୍କର କଥା ଚିନ୍ତା କରେ, ସେ ମଧ୍ୟ ତେଜହୀନ ହେଇଯାଏ, ମଳିନ ଦିଶେ। କେହି ଯଦି ତାକୁ କିଛି ଭର୍ତ୍ସନା କରି କହେ, କେହି ଅମଙ୍ଗଳ ଶବ୍ଦ ଯଦି ତା ପ୍ରତି ପ୍ରୟୋଗ କରେ, କାହାର ଅଭିଶାପ ଯଦି କେହି ଲାଭ କରେ, ତେବେ ଅଭିଶାପର ପ୍ରଭାବରେ ସେ ବ୍ୟକ୍ତି ତେଜହୀନ ଏବଂ ବୀର୍ଯ୍ୟହୀନ ହେଇ ଉଠନ୍ତି। ପୁଣି ଯୁଧିଷ୍ଠିର ମହାରାଜ ପଚାରୁଛନ୍ତି ଯେ କୌଣସି ପ୍ରାର୍ଥୀଙ୍କୁ କିଛି ଉପହାର ଦେବା ଲାଗି, କିଛି ଦାନ କରିବା ଲାଗି ପ୍ରତିଶ୍ରୁତି ଦେଇ, ହେ ଅର୍ଜୁନ, ତୁ ତୋର ପ୍ରତିଶ୍ରୁତିକୁ କ'ଣ ପାଳନ କରିନାହୁଁ? ତ ଯଦି କେହି ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ କିଛି ପ୍ରଦାନ କରିବା ଲାଗି ପ୍ରତିଶ୍ରୁତି ଦେଇ ଯଦି ସେ ପ୍ରତିଶ୍ରୁତିକୁ ରକ୍ଷା କରି ନପାରେ, ତେବେ ଭାଗବତ ଧର୍ମ ଅନୁସାରେ ସେ ବ୍ୟକ୍ତି ତେଜହୀନ ହେଇଯାଆନ୍ତି। ଦର୍ଶକ ବନ୍ଧୁ, ଏଇଠି ଭଗବାନ ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି କ୍ଷମତା ଦେଇଥାନ୍ତି, କିଛି ନା କିଛି ଦକ୍ଷତା ଦେଇଥାନ୍ତି। ତ ସେ ଦକ୍ଷତା ବା ସେ କ୍ଷମତା ଗୋଟିଏ ସୀମିତ ସମୟ ପାଇଁ ଦିଆଯାଇଥାଏ, କିନ୍ତୁ ବ୍ୟକ୍ତି ମାୟାପରବଶ ହୋଇ ସେ କ୍ଷମତାକୁ, ଭଗବତ କ୍ଷମତାକୁ ନିଜର କ୍ଷମତା, ନିଜର ଶକ୍ତି ବୋଲି ମନେ କରି ତାର ଜୀବନଯାତ୍ରା କ୍ଷେତ୍ରରେ ଅନେକ ଅପକର୍ମ କରିଥାଏ ଏବଂ ଏହି ଅପକର୍ମ ଦୋଷରୁ ହିଁ ସେ ତେଜହୀନ ହେଇଯାଏ, ହତବୀର୍ଯ୍ୟ ହେଇଯାଏ, ବଳହୀନ ହେଇଯାଏ। ତ ଏ କଥା ପ୍ରମାଣିତ କରନ୍ତି ଭାଗବତ ଶାସ୍ତ୍ର ଆମ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କର ହିତ ପାଇଁ, ଏ ଜଗତର ଉନ୍ନତି ପାଇଁ। ତ ଆସନ୍ତୁ, ମହାପ୍ରଭୁ ଯିଏ ସକଳ ଶକ୍ତିର ଉତ୍ସ, ସମସ୍ତ କ୍ଷମତାର ଯିଏ ଉତ୍ସ, ସମସ୍ତ ଦକ୍ଷତାର ଯିଏ ଉତ୍ସ, ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା। ଆଉ ଭାଗବତ ଧର୍ମ ଅନୁସାରେ ଯେଉଁ ଯେଉଁ କଥାକୁ ଆମେ ଏ ଭାଗରେ ଆଲୋଚନା କଲେ, ସେ କଥା ଗୁଡ଼ିକୁ ଯତ୍ନର ସହିତ ଆମେ ବିଚାର ଆଲୋଚନା ପୂର୍ବକ ଆମେ ଆଗକୁ ବଢ଼ିବା ଏବଂ ଭଗବାନଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇ ତେଜଦୀପ୍ତ ହେବା ଏବଂ ବୀର୍ଯ୍ୟଯୁକ୍ତ ହେବା, ନିଜର କର୍ତ୍ତବ୍ୟ କର୍ମକୁ ଆଗକୁ ଆଗକୁ ବଢ଼େଇ ନେବା ସୁନ୍ଦର ପୃଥିବୀ ପାଇଁ। ଜୟ ଜଗନ୍ନାଥ।